କିନ୍ତୁ ମହିଳାଟେ ଛୁଟିରେ ଥିଲେ ବି ଏଥିରେ ଇନଚାର୍ଜ ବର୍ତ୍ତମାନ କେହି ନାହାନ୍ତି।
ଦୁର୍ନୀତି କାହିଁକି ହଟୁନି? ଆମେ ନ୍ୟାୟ ମିଳିବାଟା ମିଳିବ ଆଉ ଆପଣମାନଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ନ୍ୟାୟ ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଅନଶନ କରିକି ବସିବୁ। ଆଉ ଯେତେ ପର୍ଯ୍ୟନ୍ତ ଆମ ହାତ ପାଇବ ଆମେ ଯିବୁ। ତମ ହାତ ଯେତେ ପର୍ଯ୍ୟନ୍ତ ପାଉଛି ତମେ ଯାଅ। ଅନଶନରେ ବସିବୁ। ଯାହା ହେଲେ ବି ଆମକୁ ଏ ମହିଳା ପାଇଁ ନ୍ୟାୟ ଦରକାର।
ଯୌତୁକ ନିର୍ଯାତନା ପାଇବା ପରେ ନ୍ୟାୟ ପାଇଁ ଖୋର୍ଦ୍ଧା ଏକତା ମହିଳା ସଂଗଠନ ଚାନ୍ଦପୁର ଥାନା ପରିସରରେ ଧାରଣା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନରେ ଥିବା ଚାନ୍ଦପୁର ଗ୍ରାମ ପଞ୍ଚାୟତର ରବୀନ୍ଦ୍ର ନାୟକଙ୍କ କନ୍ୟା ପୁଷ୍ପଲତା ନାୟକ ରଣପୁର ବ୍ଲକ ଅଧୀନରେ ଥିବା ମୟୂରଝୁଲିଆ ପଞ୍ଚାୟତ ହରିହରପୁର ଗ୍ରାମର ସନାତନ ନାୟକଙ୍କ ପୁତ୍ର ନିରଞ୍ଜନ ନାୟକକୁ ବୈଦିକ ରୀତିନୀତିରେ ଯାନି ଯୌତୁକ ଦେଇ ବିବାହ କରିଥିଲେ। ବିବାହର କିଛି ବର୍ଷ ବିତି ଯାଇଥିଲା। ହେଲେ ଶ୍ରୀମତୀ ପୁଷ୍ପଲତା ନାୟକ ପେଟ ରୋଗରେ ଯନ୍ତ୍ରଣା ପାଇବା ପରେ ତାଙ୍କ ସ୍ୱାମୀ ନିରଞ୍ଜନ ନାୟକ ଚିକିତ୍ସା ପାଇଁ କିଛି ପଦକ୍ଷେପ ନେଇନଥିଲେ। ଯନ୍ତ୍ରଣା ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ଏ ବିଷୟରେ ଶ୍ରୀମତୀ ପୁଷ୍ପଲତା ନାୟକ ତାଙ୍କ ପିତାଙ୍କୁ ସବୁ କଥା କହିଲା ପରେ ପୁଷ୍ପଲତାଙ୍କ ପିତା ତାଙ୍କୁ ନେଇ ଚିକିତ୍ସା କରାଇଥିଲେ। ଦୁଇ ଦୁଇ ଥର ଅପରେସନ୍ ହେବା ସମୟରେ ତାଙ୍କ ସ୍ୱାମୀଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ କିଛି ପ୍ରତିକ୍ରିୟା ମିଳିନଥିଲା। ଶ୍ରୀମତୀ ପୁଷ୍ପଲତା ନାୟକ ସୁସ୍ଥ ହେବା ପରେ ତାଙ୍କ ପିତାଙ୍କ ସହ ଶାଶୁ ଘରକୁ ଯାଇଥିଲେ। ସେଠାରେ ସ୍ୱାମୀ ନିରଞ୍ଜନ ନାୟକ ଓ ତାଙ୍କ ଶାଶୁ ମୀନା କୁମାରୀଙ୍କ ସହ ଅନ୍ୟ ସହଯୋଗୀମାନେ ମିଶିକରି ଅଧିକ 4 ଲକ୍ଷ ଟଙ୍କା ଯୌତୁକ ଦାବି କରି ପୁଷ୍ପଲତା ଓ ତା ବାପାଙ୍କୁ ଫେରାଇ ଦେଇଥିଲେ। ଶ୍ରୀମତୀ ପୁଷ୍ପଲତା ନାୟକ ଏ ବିଷୟରେ ସ୍ୱାମୀ ଓ ଶାଶୁଙ୍କ ନାମରେ ଗତ 10/6/2019 ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ନାୟକ ଓ ଶାଶୁ ମୀନା କୁମାରୀ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ନିର୍ଯାତିତା ମହିଳା ଓ ଖୋର୍ଦ୍ଧା ଏକତା ମହିଳା ସଂଗଠନ ଓ ଅଞ୍ଚଳର ମହିଳା ଗୋଷ୍ଠୀ ମିଳିତରେ ଚାନ୍ଦପୁର ଥାନା ପରିସର ସମ୍ମୁଖରେ ଧାରଣା ଦେଇଛନ୍ତି। ଦିବା 12 ଘଣ୍ଟିକା ଠାରୁ ଏପର୍ଯ୍ୟନ୍ତ ମହିଳାମାନେ ଅବ୍ୟାହତ ଅଛନ୍ତି। ପୋଲିସ ଅଧିକାରୀଙ୍କଠାରୁ କିଛି ପ୍ରତିକ୍ରିୟା ମିଳିନାହିଁ।
କ'ଣ ପାଇଁ ବର୍ତ୍ତମାନ ସମସ୍ତେ ଯେଉଁ ମିଳିତ ଭାବରେ ବସିଛନ୍ତି ଥାନା ଆଗରେ, କ'ଣ ଏହାର କାରଣ?
ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। IIC ନିଜେ ପଇସା ଖାଇକି କହିଛି, 3 ଲକ୍ଷ ଟଙ୍କା ଦେ ମୋତେ। ମୋ ସ୍ୱାମୀକି କହିଛି, ତୁ ଦ୍ୱିତୀୟ ବିବାହ କରେ, ସିଏ ମୋତେ ତୋର କିଛି କରିପାରିବେନି, ମୁଁ ସବୁ ବୁଝିବି। ମୁଁ କିଛି FIR ଦେଲେ ମଧ୍ୟ ମୋର କୌଣସି ଆକ୍ସନ୍ ନିଆଯାଉନି।
ଆପଣ କେଉଁଠି ବାହା ହେଇଥିଲେ?
ହରିହରପୁର ମହର୍ଜୁଲିଆ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ନିରଞ୍ଜନ ନାୟକ।
ସେ ଆପଣଙ୍କୁ କ'ଣ ପାଇଁ ଆପଣ ଯେଉଁ ବସିଛନ୍ତି ଏଠି, ସେ କ'ଣ ଏମିତି କ'ଣ ଘଟିଥିଲା ଆପଣଙ୍କ ଶାଶୁଘର ଘରେ, ଯେଉଁଟାକି ଆପଣ ଆସି ଏଠି FIR ଦେଇଛନ୍ତି ଚାନ୍ଦପୁର ଥାନାରେ, ଆଉ ମିଳିତ ଭାବରେ ଆପଣ ମହିଳାଙ୍କୁ ଧରିକି, ଆପଣଙ୍କ ମହିଳା ଗୋଷ୍ଠୀଙ୍କୁ ଧରିକି ମିଳିତ ଭାବରେ ଏଠି ବସିଛନ୍ତି?
ମୋ ଦେହ ଖରାପ ଥିଲା, ସେ ନେଇକି ମୋତେ ଟ୍ରିଟମେଣ୍ଟ କଲେନି, ବାଡ଼ିଆ ମାରିଆ କଲେ। ମୋତେ ଯୌତୁକ ଆଣେ ବୋଲି କହିଲେ, ମୋ ପେଟକୁ ମାରିଲା। ମୋ ସହି ନପାରି ବାପାଙ୍କୁ କହିବାରେ ସେ ଆଣିକି ମୋତେ ଟ୍ରିଟମେଣ୍ଟ କରିଥିଲେ। ସିଏ ବାପା କରିଥିଲେ ଟ୍ରିଟମେଣ୍ଟ।
କିଏ କରିଥିଲେ? ଆପଣଙ୍କ ବାପା କରିଥିଲେ, ଆଜ୍ଞା।
ସିଏ ଅପରେସନ୍ ହେଲା, କିଛି ଦେଖିବାକୁ ଆଇଲେନି କି ମୋର ଡକୁମେଣ୍ଟ କିଛି ଦେଲେନି। ତା ସତ୍ତ୍ୱେ
ପୁଷ୍ପଲତାଙ୍କର କେସ୍ଟା କ'ଣ ହେଇଛି? ସେ କହୁଛନ୍ତି ଯେ ମୁଁ କିଛି ଜାଣିନି, IIC ସବୁ ଜାଣିଛନ୍ତି, ଆମେ ୟା ବିରୁଦ୍ଧରେ ଜାଣିନୁ। ତ ଆମେ ଆସିକି 2 ଘଣ୍ଟା ହେଲା ଏଠି ଅନଶନ କଲୁଣୁ। ଏତେ ଅସମ୍ମାନ କ'ଣ ପାଇଁ? ନାରୀ ପାଇଁ କାହିଁକି ସୁରକ୍ଷା ନାହିଁ? ଯଦି 4 ମାସ ପୂର୍ବରୁ ସେ କେସ୍ଟାକୁ ଦେଇଛି, ଏ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ଏବେ 7-8 ଦିନ ହେଲା ଏ କେସ୍ଟାକୁ ସେ ରିସିଭ୍ କରିଛନ୍ତି ବୋଲି ଦେଇଛନ୍ତି, କିନ୍ତୁ ଏହାର ଆକ୍ସନ୍ କିଛି ନିଆଯାଇନି। କାହିଁକି?
ଆପଣ ଏଇଠି 2 ଘଣ୍ଟା ହେଲା
2 ଘଣ୍ଟା ହେଲା ଆମେ ଏଠି ଅନଶନ କଲୁ।
ପୋଲିସ ପଦାଧିକାରୀଙ୍କର କିଛି
କିଛି ସେ ତାଙ୍କୁ ପଚାରିଲେ, ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ ପଚାରିଲେ, ସେ କହୁଛନ୍ତି ଆମେ ଦୁର୍ନୀତି କାହିଁକି ହଟୁନି? ଆମେ ନ୍ୟାୟ ମିଳିବାଟା ମିଳିବ ଆଉ ଆପଣମାନଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ଆପଣ ନ୍ୟାୟ ନ ଦେବେ, ସେ ପର୍ଯ୍ୟନ୍ତ ଆମେ ଅନଶନ କରିକି ବସିବୁ। ଆଉ ଯେତେ ପର୍ଯ୍ୟନ୍ତ ଆମ ହାତ ପାଇବ ଆମେ ଯିବୁ। ତମ ହାତ ଯେତେ ପର୍ଯ୍ୟନ୍ତ ପାଉଛି ତମେ ଯାଅ। ହଁ, ଆମେ ବି ସେଇ ଜିନିଷ ପାଉଛୁ। କିନ୍ତୁ ସେ ମହିଳା ଜଣକ ଆମର ପୁଷ୍ପଲତା ନାୟକ ଯେଉଁ, ସିଏ କହୁଛନ୍ତି IIC କୁଆଡ଼େ କହିଲେ 3 ଲକ୍ଷ ଟଙ୍କା ଆମକୁ ଦିଆଯାଉ ଆଉ ତମେ ବାହା ହେଇକି ତମେ ଫେରାର ହେଇଯା। ଅଲରେଡ଼ି ସିଏ ଫେରାର ହେଇଯାଇଛନ୍ତି ବାହା ହେଇକି, ପୁଅକୁ ବି ନେଇକି।
ପୁଅକୁ ମଧ୍ୟ
କୋଉଠି ଲେଖା ଅଛି? ପିଲାକୁ 18 ବର୍ଷ ପୁରିନି, ତା ମାଠୁ ପିଲାକୁ କୋଳରୁ ଅଲଗା କରାଯାଇଛି।
ଟାଙ୍ଗୀ ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, PTV news.